କ'ଣ ଆପଣ କେବେ ଇଣ୍ଟରନେଟ୍ର ସେହି ଗଭୀରତାକୁ ଖୋଜିବାକୁ ଚେଷ୍ଟା କରିଛନ୍ତି? ଆଉ ଖୋଜିଲା ପରେ ଆପଣଙ୍କୁ ଏମିତି କିଛି ମିଳିବ, ଯେଉଁଟାକି ଇଣ୍ଟରନେଟ୍ର ସବୁଠାରୁ କ୍ରିପି ଆଉ ଭୟାନକ ଚେହେରା, 2008ରେ ଭାଇରାଲ ହେଉଥିବା ଜେଫ୍ ଦ କିଲରର ଚେହେରା। ଜେଫ୍, ଯିଏକି ଜଣେ ସାଇକୋଲୋଜିକାଲ ପେସେଣ୍ଟ, ଦିନେ ରାତିରେ ତାର ପଡ଼ୋଶୀ ସହ ତାର ଏମିତି ଜୋର ଝଗଡ଼ା ଲାଗିଲେ, ଯେଉଁଥିପାଇଁ କି ତାର ମୁହଁରେ ଗୋଟିଏ ଶକ୍ତ ଆଘାତ ଲାଗିଥିଲା ଆଉ ତାର ମୁହଁ ବହୁତ କ୍ରିପି ହୋଇଯାଇଥିଲା, ଯାହାକୁ ସିଏ ହସ୍ପିଟାଲର ମିରରରେ ଦେଖିଲା ପରେ ତାକୁ ବହୁତ ପସନ୍ଦ ଆସିଥିଲା। ଆଉ ତାର ସେହି ମୁହଁକୁ ସିଏ ଆହୁରି କ୍ରିପି କରିବାକୁ ଚାହିଁଲା, ଯେଉଁଥିପାଇଁ କି ସେ ତାର ଆଖି ପତା ସହ ତାର ଆଇବ୍ରୋକୁ ଜାଳି ଦେଇଥିଲା ଆଉ ତାର ପାଟିକୁ ଗୋଟିଏ ଧାରୁଆ ଛୁରୀରେ କାଟି ଏକ ଫେକ୍ ସ୍ମାଇଲିଂ ଫେସ୍ ତିଆରି କରିଦେଇଥିଲା। ଆଉ ସେହି ଦିନଠାରୁ ସିଏ ହୋଇଯାଇଥିଲା ଜେଫ୍ ଦ କିଲର। ଆଉ ସେହିଦିନ ରାତିରେ ସେ ତାର ପୁରା ଫ୍ୟାମିଲିକୁ ମାରି ଫେରାର ହୋଇଯାଇଥିଲା। ଆଉ ସେଇ ଦିନଠାରୁ ତାର ଫେସ୍ର ଏହି ପିକ୍ଚରଟି ବହୁତ ଭାଇରାଲ ହେଉଛି, ଯେଉଁଟାକି ଇଣ୍ଟରନେଟ୍ର ସବୁଠାରୁ କ୍ରିପି ଆଉ ଭୟାନକ ଚେହେରା। ଶୋଇପଡ଼, ନହେଲେ ସିଏ ପୁଣି ଆସିଯିବ।